ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ, ପ୍ରତିରକ୍ଷା କ୍ଷେତ୍ରରେ ସଶକ୍ତ ହେଉଛି ଭାରତ। ଆଜି ଧାମରା ଅବଦୁଲ କାଲାମ ଦ୍ୱୀପରୁ ଭାରତ ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ନୂତନ ଜେନେରେସନ୍ ଆଡଭାନ୍ସ ମିସାଇଲ 1000 2000 କିଲୋମିଟର ଲକ୍ଷ୍ୟଭେଦର କ୍ଷମତା ରଖିଛି। ଏଥିରେ ଅନେକ ପ୍ରକାର ନୂତନ ଫିଚର ଯୋଡ଼ାଯାଇଥିବା ନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଡିଆରଡିଓ ଏହି ସଫଳ ପରୀକ୍ଷଣ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅଗ୍ନି ପ୍ରାଇମର ଅନେକ ଅତ୍ୟାଧୁନିକ ଫିଚର ରହିଥିବା ନେଇ ଡିଆରଡିଓ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀର ରେଡ୍ ଟ୍ରାକରେ ପୁଣି ଗଡ଼ିବ ମୋ ସାଇକେଲ। ରାଜଧାନୀରେ ସାଇକେଲ ଚାଳକଙ୍କ ପାଇଁ ଖୁସି ଖବର। ସ୍ମାର୍ଟ ସିଟିରେ ପୁଣି ପୂର୍ବ ଭଳି ଚାଲିବ ସମସ୍ତ ମୋ ସାଇକେଲ। ଏନେଇ ସ୍ମାର୍ଟ ସିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ମୋଟ 2000 ସାଇକେଲର ପରିଚାଳନା ଦାୟିତ୍ୱ ତିନିଟି କମ୍ପାନୀକୁ ଦିଆଯାଇଥିଲା। ୟୁଲୁ, ଲାନା ଏବଂ ହେକ୍ସି କମ୍ପାନୀକୁ ଦିଆଯାଇଥିଲା ଦାୟିତ୍ୱ। କିନ୍ତୁ ସର୍ବାଧିକ 1000 ମୋ ସାଇକେଲର ଦାୟିତ୍ୱ ହେକ୍ସି କମ୍ପାନୀ ଅବହେଳା ପ୍ରଦର୍ଶନ କରିଥିଲା। ତେବେ ହେକ୍ସି କମ୍ପାନୀ ବିରୁଦ୍ଧରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଏଣୁ ହେକ୍ସି କମ୍ପାନୀକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କଳା ତାଲିକାଭୁକ୍ତ କରିଛନ୍ତି। ଉକ୍ତ ସାଇକେଲର ପରିଚାଳନା ଦାୟିତ୍ୱ ବର୍ତ୍ତମାନ ୟାନା କମ୍ପାନୀକୁ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ତୃତୀୟ ଲହର ଲାଗି ମୁକାବିଲା ଲାଗି ଓଡ଼ିଶା ସମର୍ଥ, ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ରିଟେନରେ କରୋନା ସ୍ଥିତି ଦେଖିବା ପରେ ଏବେ ଦେଶରେ ତୃତୀୟ ଲହର ଆସିବା ଆଶଙ୍କା ଦେଖାଦେଇଛି। ବ୍ରିଟେନରେ ସଂକ୍ରମଣକୁ ନଜରରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସତର୍କ କରାଇଛନ୍ତି। ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେତେ ରୋଗୀ ଚିହ୍ନଟ ହେଲେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ରାଜ୍ୟର ସମସ୍ତ କୋଭିଡ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ପରବର୍ତ୍ତୀ ଖବର, ପୁଣି ବୁର୍ଲା କ୍ୟାମ୍ପସ ବାହାରେ ଛାତ୍ରଙ୍କୁ ର୍ୟାଗିଂର ଅଭିଯୋଗ। ବୁର୍ଲା ବିସୁର ଛାତ୍ରଙ୍କୁ ପୁଣି କ୍ୟାମ୍ପସ ବାହାରେ ର୍ୟାଗିଂର ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ବିଟେକ୍ ପ୍ରଡକ୍ସନ ଇଞ୍ଜିନିୟରିଂ ତଥା ଦ୍ୱିତୀୟ ବର୍ଷର ଜଣେ ଛାତ୍ର। ନିଶାଖୋର ସିନିୟରଙ୍କ ଗୁଣ୍ଡାଗିରି ଛାତ୍ର ଜଣକ ସନ୍ଧ୍ୟାରେ ଜଳଖିଆ ଖାଇବା ସହିତ ସାଙ୍ଗମାନଙ୍କ ସହିତ କିରବା ଛକକୁ ନୀରଜ ଯାଇଥିଲେ। ସେହି ସମୟରେ ତାଙ୍କର 6 ଜଣ ସିନିୟର ତାଙ୍କ ନାଁ ପଚାରିବା ସହ ମାଡ଼ ମାରିଥିବା ନେଇ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅରସଡ଼ା ଗ୍ରାମ ପଞ୍ଚାୟତର ଅଧିକାରୀ ମ୍ୟାଡ଼ାମ। ସରକାର ଦେଉଥିବା ମାସିକ ବେତନ ଅଣ୍ଟୁଛି ନାହିଁ, ମ୍ୟାଡ଼ାମ କାମ କରାଇଦେବା ନାଁରେ ନେଉଛନ୍ତି ହାଣ୍ଡଗୁଞ୍ଜା ଟଙ୍କା। ଭିଜିଲାନ୍ସ ଜାଲରେ ଅରସଡ଼ା ଗ୍ରାମ ପଞ୍ଚାୟତର ଅଧିକାରୀ। ହିନ୍ଦୋଳ ବ୍ଲକ ଅରସଡ଼ା ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଶିରେଖା ସିଂ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଏବଂ ଅନୁଗୁଳ ଭିଜିଲାନ୍ସର ମିଳିତ ଚଢ଼ାଉ କରି ଧରିଛନ୍ତି। ବାରସିଙ୍ଗା ଗାଁର ମିଥୁନ ନାୟକ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କରିଥିବା କାମର ଫାଇନାଲ ବିଲ୍ ପାଇଁ 20,000 ଟଙ୍କା ପାଇବା ପାଇଁ ପଞ୍ଚାୟତ ଅଫିସକୁ ବାରମ୍ବାର ଦୌଡ଼ିବା ପରେ ପଞ୍ଚାୟତ ଅଧିକାରୀ ବିଲ୍ କରାଇଦେବା ନେଇ ତାଙ୍କୁ 8000 ଟଙ୍କାର ମଧ୍ୟ ଲାଞ୍ଚ ମାଗିଥିଲେ। ପରବର୍ତ୍ତୀ ଖବର, ବର୍ଷା ପରେ ଏବେ ମଞ୍ଜ ଥରାଉଛି ଲାଉଟା ଶୀତ। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଉପାନ୍ତର ଉପକୂଳ ସବୁଠି ଅସହ୍ୟ ଜାଡ଼ ଦେଖିବାକୁ ମିଳୁଛି। 11 ଡିଗ୍ରୀ ତଳକୁ ଖସିଛି ରାଜ୍ୟର 8ଟି ସହରର ତାପମାତ୍ରା। ସେପରି 23ଟି ସହର ପାରା 15 ଡିଗ୍ରୀ ତଳେ ରହିଛି। 6.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠାରୁ ଥଣ୍ଡା ସହର ହୋଇଛି। ସେପରି ଫୁଲବାଣୀରେ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୋରାପୁଟରେ ତାପମାତ୍ରା 9 ଡିଗ୍ରୀ ଥିବାବେଳେ ଟିଟଲାଗଡ଼ରେ 9.3 ଡିଗ୍ରୀ, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ 9.6 ଡିଗ୍ରୀ ରହିଛି। ସୁନ୍ଦରଗଡ଼ ଭବାନୀପାଟଣାରେ 10 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, କରାଚିରେ ବିସ୍ଫୋରଣ, 11 ଜଣ ମୃତ ଏବଂ 12 ଜଣ ଆହତ। ବିସ୍ଫୋରଣ ପୁଣି ଥରିଛି ପାକିସ୍ତାନ। କରାଚି ଅଞ୍ଚଳରେ ଏକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏତେ ମାତ୍ରାରେ ରହିଥିଲା ଯେ ଏଥିରେ ସମଗ୍ର ଅଞ୍ଚଳରେ ଏକ ଶବ୍ଦ ଶୁଣିବାକୁ ମିଳିଥିଲା। ବିସ୍ଫୋରଣଟି ସେହେସା ଅଞ୍ଚଳରେ ପର୍ତ୍ତା ନିକଟରେ ଘଟିଥିବାର ସୂଚନା ଦିଆଯାଇଛି। ଏଥିରେ ସମୁଦାୟ 11 ଜଣ ମୃତ୍ୟୁ ହୋଇଥିବା ବେଳେ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତଦନ୍ତ କରୁଥିବା ପୋଲିସ ଅଧିକାରୀ କହିଛନ୍ତି, ଏହି ବିସ୍ଫୋରଣ ଏକ ବ୍ୟାଙ୍କ ନିକଟରେ ମଧ୍ୟ ଘଟିଛି। ପରବର୍ତ୍ତୀ ଖବର, ବ୍ରିଟେନରେ ବଢ଼ିବାରେ ଲାଗିଛି କରୋନା ସଙ୍କଟ। ଦିନକୁ ଦିନ ବ୍ରିଟେନରେ ବିଗିଡ଼ିବାରେ ଲାଗିଛି କୋଭିଡ ସ୍ଥିତି। ଗୋଟିଏ ଦିନରେ ଠାବ ହୋଇଛନ୍ତି 93,000 ଅଧିକ ସଂକ୍ରମିତ। କରୋନା କମି ଆସୁଥିବା ବେଳେ ଓମିକ୍ରନକୁ ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି। କ୍ରମାଗତ 3 ଦିନ ଧରି କରୋନା ଚେନ୍ରେ ଲାଗୁନି ବ୍ରେକ୍। ଏହାକୁ ମିଶାଇ ବ୍ରିଟେନରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1 କୋଟି 11 ଲକ୍ଷ। ଏହା ସହିତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 111 ଜଣ। ସେପଟେ ସ୍କଟଲ୍ୟାଣ୍ଡରେ ମଧ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି ଓମିକ୍ରନ୍। ପ୍ରତିଦିନ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ସେପଟେ ଫ୍ରାନ୍ସରେ ମଧ୍ୟ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଭିକ ମାଗି ପେଟ ପୋଷୁଛନ୍ତି ମହିଳା ସରପଞ୍ଚ। ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ମହିଳା ସରପଞ୍ଚ।
ନା ସେ ପଞ୍ଚାୟତ ବିଷୟରେ କିଛି ଜାଣିଛନ୍ତି, ନା ତାଙ୍କୁ କିଏ ପଚରାଉଛନ୍ତି। କିଏ ପଞ୍ଚାୟତ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଜ୍ଞ ଥିବା ଜଣେ ବୃଦ୍ଧା ମହିଳା ସରପଞ୍ଚ ଭିକ ମାଗିବା ଖବରଦାତା ତଥା ଖବର ସମସ୍ତଙ୍କୁ ଦୋହଲାଇ ଦେବା ସହ ବ୍ୟବସ୍ଥାକୁ ମଧ୍ୟ ନେଇ ଛିଡ଼ା କରିଛି ପ୍ରଶ୍ନ। ଭିକ ମାଗୁଛନ୍ତି ମହିଳା ସରପଞ୍ଚ। ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, ହେଲେ ଏହା ସତ ଅଟେ। ଗଞ୍ଜାମ ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ମହିଳା ସରପଞ୍ଚ ହେମ ନାୟକ। ହେମଙ୍କ ବୟସ ପାଖାପାଖି 71 ବର୍ଷ। ପେଟ ପୋଷିବା ପାଇଁ ଘରକୁ ଭିକ ମାଗନ୍ତି। ତାଙ୍କର ରହିଛି ଗୋଟିଏ ଝାଟିମାଟି ଘର। ପରବର୍ତ୍ତୀ ଖବର, ଶ୍ରେୟ ପାଇଁ ବିଜେପି ଏବଂ ବିଜେଡି ମଧ୍ୟରେ ରାଜନୀତି ଆରମ୍ଭ। ଶିଳ୍ପ ସମୃଦ୍ଧ ହେବ କେନ୍ଦ୍ରାପଡ଼ା ଜିଲ୍ଲା। ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରତିଷ୍ଠା କରିବ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ। ଲକ୍ଷେ କୋଟି ଟଙ୍କା ପୁଞ୍ଜି ନିବେଶରେ ଦେଶର ସବୁଠାରୁ ବଡ଼ କରିବ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ଲାଗି ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ କେନ୍ଦ୍ରାପଡ଼ାରେ ଖୋଲିଛି ଖୁସିର ଲହର। ସେପଟେ କାରଖାନା ପ୍ରତିଷ୍ଠାକୁ ନେଇ ଆରମ୍ଭ ହୋଇଯାଇଛି ଶ୍ରେୟର ରାଜନୀତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ କାରଖାନା ହେଉଥିବା ନେଇ ଦାବି କରିଛନ୍ତି ଉଭୟ ଏବଂ ବିଜେପି ଏବଂ ବିଜେଡି ନେତା। ପରବର୍ତ୍ତୀ ଖବର, 21 ତାରିଖ ଯାଏଁ ଶୀତଳ ଲହରୀର ଆଲର୍ଟ। 21 ତାରିଖ ଯାଏଁ ଶୀତ ଲହରୀ ଆଲର୍ଟ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତରେ ଜମାଟ ବାନ୍ଧିଛି ଦେଶର 5ଟି ରାଜ୍ୟ। ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ପାଇଁ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ। ରାଜସ୍ଥାନ ସିକର ଫତେପୁରରେ ପାରଦ ଛୁଇଁଛି -3.3 ଡିଗ୍ରୀ। ଯେଉଁଠି ଗ୍ରୀଷ୍ମରେ ତାପମାତ୍ରା 50 ଡିଗ୍ରୀ ଟପି ଯାଇଥାଏ, ସେଠାରେ ଏବେ କାକର ଟୋପା ବରଫ ପାଲଟି ଯାଉଛି। ଚୁରୁ, ମାଉଣ୍ଟ ଆବୁ, ଜୈସଲମେର ଭଳି ରାଜସ୍ଥାନର 12ଟି ତାପମାତ୍ରାରେ -1 ଡିଗ୍ରୀ ତଳକୁ ମଧ୍ୟ ଖସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହୋଇଛନ୍ତି ଆଉ 219 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 219 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,42,443 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାର ସର୍ବାଧିକ 99 ଜଣ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଘୁଞ୍ଚିଲା ମହାନଦୀ ଜଳ ବିବାଦର ଶୁଣାଣି। ପୁଣି ଘୁଞ୍ଚିଛି ମହାନଦୀ ଜଳ ବିବାଦର ଶୁଣାଣି। ପରବର୍ତ୍ତୀ ଶୁଣାଣି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ହେବ। ଓଡ଼ିଶା ଛତିଶଗଡ଼କୁ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇ ପକ୍ଷ ଦେଇଥିବା ଇସ୍ୟୁ ଗୁଡ଼ିକର ଦସ୍ତାବିଜ ମଧ୍ୟରୁ କେଉଁଠି ଗ୍ରହଣ କରୁଛନ୍ତି ଏବଂ କେଉଁଗୁଡ଼ିକୁ ଗ୍ରହଣ କରୁନାହାନ୍ତି, ସେ ଦସ୍ତାବିଜର ଫାଇନାଲ କପି ଟ୍ରିବ୍ୟୁନାଲ ନିକଟରେ ଦାଖଲ କରନ୍ତୁ। ତା ସହ ମାମଲାରେ ଥିବା ସାକ୍ଷୀମାନଙ୍କ ତାଲିକା ଦେଖନ୍ତୁ। ଏନେଇ ପରବର୍ତ୍ତୀ ଶୁଣାଣି ଫେବୃଆରୀ ପ୍ରଥମ ସପ୍ତାହରେ ହେବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏମସି ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଭୁବନେଶ୍ୱର ମହାନଗର ନିଗମ ଦାଖଲ ପାଇଁ ବିଜେପିର ଏକ ବିଗ୍ ପ୍ଲାନ୍ ଦେଖିବାକୁ ମିଳିଛି। ଜିଲ୍ଲା କାର୍ଯ୍ୟକାରିଣୀ ଏନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତାମାନେ। ଖବର ଅନୁଯାୟୀ ଭୁବନେଶ୍ୱରରେ ଚାଲିଛି ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ। ଏଥିରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ଜିଲ୍ଲା ପ୍ରଭାରୀ ଭୁବନ ମୋହନ ଜେନା, ଜିଲ୍ଲା ସଭାପତି ବାବୁ ସିଂଙ୍କ ଉପସ୍ଥିତିରେ ଆଗାମୀ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି, ପରିମଳ ଅବ୍ୟବସ୍ଥା, ଜଳ ନିଷ୍କାସନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ମହିଳା ସୁରକ୍ଷା ଏବଂ ବସ୍ତି ବାସିନ୍ଦାଙ୍କ ସମସ୍ୟା ଆଦି ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ ମଧ୍ୟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ବୈଦିକ କଲେଜରେ ବଢ଼ୁଛି ସଂକ୍ରମଣ। ସମ୍ବଲପୁର ଶାସନସ୍ଥିତ ବୈଦିକ କଲେଜରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ 9ରେ ପହଞ୍ଚି ଯାଇଛି। ସମସ୍ତ ଛାତ୍ର ଗୋଟିଏ ହଷ୍ଟେଲରେ ରହୁଥିବା ଜଣାପଡ଼ିଛି। ଖବର ପ୍ରଚାରିତ ହେବା ପରେ କଲେଜ ପରିସରରେ ଭୟର ବାତାବରଣ ଖେଳିଯାଇଛି। ଏଡିଏମ୍ଓ ଅଶୋକ ଦାସ କହିଛନ୍ତି, ଜଣେ ଛାତ୍ର ଥାଲାସେମିଆ ପରୀକ୍ଷା କରିବାକୁ ପାଇଁ ନିକଟରେ ଥିବା ପାପାପାଲି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ସେଠାରେ ଡାକ୍ତର କୋଭିଡ ଲକ୍ଷଣ ଜାଣି ପରୀକ୍ଷା କରିବାକୁ କହିଥିଲେ। ପରୀକ୍ଷା ପରେ କୋଭିଡ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଲେଜ ପରିଦର୍ଶନ କରି ଅନ୍ୟ କେତେଜଣ ଛାତ୍ରଙ୍କ ସ୍ୱାବ ମଧ୍ୟ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 4ରୁ ଚିଲିକାରେ ପକ୍ଷୀ ଗଣନା। ଆସନ୍ତା ଜାନୁଆରୀ 4 ତାରିଖରୁ ଚିଲିକାରେ ଶୀତକାଳୀନ ପକ୍ଷୀ ଗଣନା କରାଯିବ। ଏଥିଲାଗି ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯିବ। ଗଣନା କାର୍ଯ୍ୟରେ ମୋଟ 21ଟି ଟିମ୍ ନିୟୋଜିତ ହେବେ। ଟାଙ୍କି ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 5ଟି, ସାତପଡ଼ାରେ 3ଟି, ରମ୍ଭା ଏବଂ କୃଷ୍ଣପ୍ରସାଦ ଜୋନ୍ରେ ଅବଶିଷ୍ଟ ଟିମ୍ ନିୟୋଜିତ ରହିବେ। ଚିଲିକା ବନ୍ୟପ୍ରାଣୀ ବିଭାଗ ଅଧିକାରୀ, ଚିଲିକା ଉନ୍ନୟନ ପରିଷଦ, ପକ୍ଷୀ ସୁରକ୍ଷା ସମିତି କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ଗଣନା କାର୍ଯ୍ୟରେ ନିୟୋଜିତ ରହିବେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଏସ୍ପି ଏବଂ ବାକୁଳାକାର ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8442କୁ ବୃଦ୍ଧି ପାଇଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷରୁ ଅନୁଗୁଳରୁ ଗଡ଼ିବ ମେମୁ ଟ୍ରେନ୍। ତାଳଚେର ଷ୍ଟେସନରୁ ଛାଡ଼ୁଥିବା ଅନୁଗୁଳ ପୁରୀ ମେମୁ ଟ୍ରେନ୍ ଅନୁଗୁଳଠାରୁ ଚଳାଚଳ କରିବ। ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ସହିତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସ୍ୱାଭାବିକ ଚଳାଚଳ କରିବା ଆଦି ଦାବିରେ SUI ତଥା କମ୍ୟୁନିଷ୍ଟ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଅନୁଗୁଳ ରେଳ ଷ୍ଟେସନ ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯାଇଥିଲା। ଖବର ପାଇ କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆସନ୍ତା ଜାନୁଆରୀ 1 ତାରିଖରୁ ମେମୁ ଟ୍ରେନ୍ ଅନୁଗୁଳ ଷ୍ଟେସନରୁ ପୁରୀ ଅଭିମୁଖେ ଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାପରେ ଆନ୍ଦୋଳନ ମଧ୍ୟ ପ୍ରତ୍ୟାହାର କରାଯାଇଥିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.